ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆମ ବାରିରେ ଗୋଲାପ ଫୁଲ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ମାଆକୁ ଲଗେଇଛନ୍ତି। ପ୍ରକୃତି ଆମକୁ କେତେ ସୁନ୍ଦର ସୁନ୍ଦର ଉପହାର ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଫୁଲ। ଫୁଲ ଗୁରା ଦେଖି ମନ ଖୁସି ହେଇଯାଉଛି। ଚିକୁ ସକାଳୁ ଉଠି ବାହାରିଲା ଆଈଙ୍କ ଘରକୁ ତା ବଡ଼ ମାଆଙ୍କ ସାଙ୍ଗରେ। ଚିକୁ ବି ତା ବଡ଼ ମାଆଙ୍କୁ ଏବେ ନାନା ନାନା ଡାକିଲାଣି। ମୋଠୁ ଶୁଣିକି, ମୁଁ ନାନା ଡାକୁଛି ଶୁଣିକି ସିଏ ବି ନାନା ଡାକିଲାଣି। ଦୁଇ ଜଣ ସାଙ୍ଗ ହେଇକି ବାହାରିଲେ ଆଈଙ୍କ ଘରକୁ। କାଉ ଦେଖିବା ଲାଗି ଜିଦ୍ କଲା। ତା ବଡ଼ ମା ନେଇକି ଯାଉଛନ୍ତି କାଉ ଦେଖିବା ପାଇଁ। ସକାଳେ ସନ୍ଧ୍ୟାବେଳେ ଯେମିତି ଦୁଇ ଟାଇମ୍ ମେଡ଼ିସିନ ଖିଆଯାଏ, ଇଏ ସେମିତି ସକାଳେ ଆଉ 4ଟା ବେଳେ ଦୁଇ ଟାଇମ୍ ଯିବେ ଆଈ ଘରେ, କାଉ ଦେଖିକି ଆସିବେ। ସେମାନେ ଗଲେ କାଉ ଦେଖିବା ଲାଗି। ଚାଲନ୍ତୁ ଆମେ ଘରକୁ ଯିବା। ଏବେ ଆମେ ଉପମା ତିଆରି ମୁଁ କରିବି। ଖାଲି ଉପମା କରିବି, ତରକାରୀ କରିବିନି। ସେଥିପାଇଁ କି ସବୁ ପରିବା ପକେଇକି ସୁଜି ଭାଜିକି ରଖିଦେଇଛି, ଡାଇରେକ୍ଟ ପକେଇକିନି କରିବି। ଟିକେ ଓଦାଳିଆ କରିବି, ଶୁଖା ଶୁଖା କରିବିନି। ଶୁଖା ଶୁଖା କଲେ ତ ତରକାରୀ ଦରକାର ହେବ। ତେଲ, ଫୁଟଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକି ଟିକେ ଭାଜିଦେଲି। ଭାଜିକି ଏବେ ଗାଜର, କୋବି ଆଉ ବିନ୍ ପକେଇକି ଭାଜିକି ପାଣି ଦେଇଦେବି। ଟିକେ ପରିବା ସିଝିଲା ପରେ ସୁଜି ଭଜା ରଖିକି ଦେବି। ଉପମା ରେଡ଼ି ହେଇଗଲା। ଚିକୁ ଆଉ ତା ବଡ଼ମା ବି ବୁଲିକି ଆସିଗଲେଣି। ଉପମା ଖାଇସାରିଲା ପରେ ପୁଣି ରୋଷେଇ ହେବ। ମୁଁ ଉପମା ଖାଇକି ଥାଳି ଥୋଇବାକୁ ବେସିନ୍କୁ ଯାଇଛି, ଗୋଟେ ମୂଷା ପଶିକି ଆମ ଘରେ କେମିତି କରିଛି। ସେ ମୂଷା ଜଣକ ହେଲେ ଏଇ ଭଦ୍ର ବ୍ୟକ୍ତି। ଭଲ କାମଟି କରିଦେଇକି ଏଠି ଆସି ଡ୍ୟାନ୍ସ କଲାଣି। ଏବେ ଛେଚା ଖାଇବ ତା ବଡ଼ ମାଠୁ। ବଡ଼ ମା ମୁଣ୍ଡ ପୁରା ଟିଣ କରିଦେଲାଣି। ଘରର ଅବସ୍ଥା କ'ଣ କରିକି ରଖିଛି। ଖାଲି ଏତିକି ନୁହଁ, ସକାଳୁ ସକାଳୁ ପୁରା ତା ବଡ଼ ମାଙ୍କର ୱାଟର କେଟିଲଟା ଥିଲା ନୂଆଟା, ପୁରା ଫୋପାଡ଼ିକି ଭାଙ୍ଗି ଦେଇଛି ଆଜି। ତାପରେ ଘରର ଏ ଅବସ୍ଥା ବନେଇଛି। ପୁଣି ଏକୁ ଗଲା।
ଆଉ ଘରେ ପୁରେଇବି।
ତମେ
ସବୁ ଯାକଟା ନେଇଗଲି।
ଘର ସଜାଡ଼ି ସାରିବା ପରେ ବଡ଼ ମା ଆମର ଥକିଗଲେଣି, ଖାଇବାକୁ ବସିଲେଣି। ସିଏ ସାଧା ଖାଇବେ, ମୁଁ ଭାତ, ଡାଲି, ମାଛ ତରକାରୀ ଖାଇବି, କାରଣ ସିଏ ଆଇଁଷ ଖାଆନ୍ତିନି। ଆମର ଭାଇ ସବୁ ଚଳେ, ତାଙ୍କର ଟିକେ ଆଇଁଷ ଚଳେନି। ଯେହେତୁ ଆମ ଘରେ କେହି ଆଇଁଷ ଖାଆନ୍ତିନି ବେଶୀ, ଆମ ଘରେ ବି ପ୍ରାୟ ଆଇଁଷ ହୁଏନି, ସାଧା ହୁଏ। ଆଉ ସେଥିପାଇଁ ନାନାଙ୍କ ମା ଆଜି ମୋ ପାଇଁ ମାଛ ତରକାରୀ ପଠେଇଛନ୍ତି। ଭାଇ କିଛି ପରିବା ଲଗେଇଛନ୍ତି। ଚିକୁ ଆସିଲା ତାଙ୍କୁ ଡିଷ୍ଟର୍ବ କରିବାକୁ। ସେଠି ବଡ଼ ମାକୁ କାମ କରେଇକି ଆସିଲା, ଏଠି ପୁଣି ବଡ଼ ବାପାଙ୍କୁ ବି ଡିଷ୍ଟର୍ବ କରେଇବ, ପୁଣି କାମ ଟିକେ କରେଇବ। ସିଏ ଏବେ ଆମ ଘରର ଏବେ ମୁରବୀ ସାଜିଛି। ଏବେ ସିଏ ପରିବା ଗଛରେ ସବୁ ଟିକେ ପାଣି ଦେବ। ମୂଷା ଭଳିଆ ସବୁ କାମରେ ମୁଣ୍ଡ ପୁରଉଛି, ସବୁ କାମରେ ଡୁଙ୍ଗୁଛି।
ତତେ କୁନି ପୁଅ ଭାଇ ବାଡ଼ି ମାରିଲା, କୁନି ପୁଅ ତତେ ବାଡ଼େଇଲା, କୁନି ପୁଅ ମୁଣ୍ଡ ଫଟେଇ ଦେଲୁ। ଯା ଯା, ପଳା, ତୁ ଗାଧେଇ ପଡ଼ିବୁ, ଯା। ତୋ ଉପରେ ପାଣି ପକେଇବୁ ଆଜି। ଆଉ ଏ ମୂର୍ତ୍ତି ପକେଇଲାନି, ଯା ଯା ଲୋ ଯା। ମାମୁଁ ମତେ ମାରିଲେ, ମାଇଁ ମତେ ଦୁଧ ଭାତ ଖୁଆଇଦେଲେ, ଯା।
ପୁରା ହରକତ ଏମିତି ଚାଲିଥିବ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏବେ ସନ୍ଧ୍ୟା ଦିଆଯିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।